ଚାରିଆଡ଼େ ଟୁଙ୍ଗୁରୁ ଭୋଳ ଏବଂ ବର୍ଷାକୁ ନେଇ ଚର୍ଚ୍ଚା ହୋଇଛି। ସେଠାରେ ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କ ପୁତୁଲା କରି ରଖିଛନ୍ତି ଓ ଗୋଟିଏ ଅଟୋ ମଧ୍ୟ ରଖିଛନ୍ତି ଏବଂ ଲେଖିଛନ୍ତି, ନିଜ ମାଇକିନାକୁ ନିଜେ ସମ୍ଭାଳ, ଅଟୋରେ କାଳୀ ପୂଜା ବୁଲୁଛି ଟୁଙ୍ଗୁରୁ ଭୋଳ। ତେଣୁ ଲୋକମାନେ ତାହା ଦେଖି ବହୁତ ଖୁସି ହୋଇଛନ୍ତି। କରୋନା 2-3 ବର୍ଷ ହୋଇଯିବ, ସବୁ କାମ ବନ୍ଦ ହୋଇପଡ଼ିଥିଲା, କିନ୍ତୁ ଏଥର ସମସ୍ତେ ଭଲ ଭାବରେ କାଳୀ ପୂଜା କରିଛନ୍ତି। ଆପଣମାନେ ଜାଣିଥିବେ, ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କ ମାମଲା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା। ଜଣେ ବ୍ୟକ୍ତି, ଯାହାଙ୍କ ନାମ ହେଉଛି ଆଦିତ୍ୟ କୁମାର ମଲ୍ଲିକ, ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ କହିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ସରପଡ଼ା ପଞ୍ଚାୟତରେ କାଳୀପୂଜା କମିଟିକୁ ଗଣମାଧ୍ୟମ ପ୍ରତିନିଧିକୁ ଡାକିଥିଲେ। 28 ବର୍ଷ ହେଇଗଲାଣି ଏହି କାଳୀପୂଜା ସେମାନେ କରୁଛନ୍ତି, କିନ୍ତୁ ଏଥର ଟୁଙ୍ଗୁରୁ ଭୋଳ ଓ ବର୍ଷାକୁ ନେଇ ବହୁତ ଚର୍ଚ୍ଚା ହୋଇଥିଲା। ସେ ସମସ୍ତେ ଜାଣିଥିବେ, ସବୁ କାଳୀପୂଜା କମିଟିରେ ଏହି ଟୁଙ୍ଗୁରୁ ଭୋଳକୁ ନେଇ ଚର୍ଚ୍ଚିତ ହୋଇଛି। ଲୋକମାନେ ଅନେକ ଦେଖୁଛନ୍ତି ଆଉ ଖୁସି ମଧ୍ୟ ହେଉଛନ୍ତି। ଟୁଙ୍ଗୁରୁ ଭୋଳ ପୁରା ହାଇଲାଇଟ୍ କରିଦେଇଛନ୍ତି। ଅଟୋ ଚାଳକ ଟୁଙ୍ଗୁରୁ ଭୋଳ ଏବଂ ସେ ଯାହାକୁ ଭଲ ପାଉଥିଲେ, ସେ ହେଉଛନ୍ତି ବର୍ଷା। ଏହି ଦୁଇ ଜଣଙ୍କୁ ନେଇ ଓଡ଼ିଶାରେ ବହୁତ ଚର୍ଚ୍ଚା ହୋଇଛି। ଖାଲି କାଳି ପଡ଼ିଆରେ କରାଯାଇ ନାହିଁ, ସେ ଚାରିଆଡ଼େ ଡ୍ରାମା ଚାଲିଛି, ମେଲୋଡ଼ି କରୁଛନ୍ତି, ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ସେଠାରେ ଦୋକାନ ବଜାର ବହୁତ ପଡ଼ିଛି। ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ସବୁକିଛି ଚାଲିଛି। ଏଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ କାଳୀ ପୂଜା ବୁଲୁଛନ୍ତି ଆଉ ଦେଖୁଛନ୍ତି ଟୁଙ୍ଗୁରୁ ଭୋଳକୁ। ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।